ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 28 ଫେବୃଆରୀ, ରବିବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ଦିନ ଭରି ଦେଶ, ଦୁନିଆ, ରାଜ୍ୟର କେଉଁ ସବୁ ଖବର, ଏହା ସହିତ କ'ଣ ନୂଆ ନିୟମ ଏବଂ କେଉଁ ଯୋଜନା ସବୁ ଆସିଛି।
ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଗୋଟିଏ ମାଛି ଥରକୁ କେତୋଟି ଅଣ୍ଡା ଦେଇପାରେ? ଅପସନ୍ ଏ 5ରୁ 6, ଅପସନ୍ ବି 120ରୁ 160, ଅପସନ୍ ସି 500ରୁ 1000, ଅପସନ୍ ଡି ଆଦୌ ବି ନୁହେଁ। ଏହାର ଉତ୍ତର କମେଣ୍ଟ ବକ୍ସରେ ଦିଅନ୍ତୁ। କାଲି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8 ମିନିଟ୍। ଉତ୍ତର ଦେଇଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ନମ୍ବର 1, ଆସିଲା ମାର୍ଚ୍ଚ ମାସର ଗାଇଡ଼ଲାଇନ୍। ରାଜ୍ୟ ସରକାର ଜାରି କଲେ ମାର୍ଚ୍ଚ ମାସ ପାଇଁ ଗାଇଡ଼ଲାଇନ୍। ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସ୍ଥାନୀୟ ଅଧିକାରୀମାନେ ସତର୍କ ରହିବା ସହିତ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗାଇଡ଼ଲାଇନ୍ ମାନି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିପାରିବେ। କେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ହେବ, ତାହା ବିଷୟରେ ଅଧିକାରୀମାନେ ସ୍ୱାସ୍ଥ୍ୟ ମନ୍ତ୍ରାଳୟକୁ ଜଣାଇବେ, ଯାହା ସମ୍ପର୍କରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏବେ ଜାଣନ୍ତୁ କ'ଣ ସବୁ ଗାଇଡ଼ଲାଇନ୍ରେ ଉଲ୍ଲେଖ କରାଯାଇଛି। ନିବୁଜ ହଲ୍ରେ କାର୍ଯ୍ୟକ୍ରମ କଲେ ସର୍ବାଧିକ 50% ଦର୍ଶକମାନଙ୍କୁ ଅନୁମତି ମିଳିବ। ଖୋଲା ଜାଗାମାନଙ୍କରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲେ ସାମାଜିକ ଦୂରତା, ମାସ୍କ, ସାନିଟାଇଜର, ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। ସେହିପରି ସାମାଜିକ କାର୍ଯ୍ୟକ୍ରମ ଏବଂ ଜନମଙ୍ଗଳ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିଲେ ସ୍ଥାନୀୟ ଅଧିକାରୀମାନଙ୍କଠାରୁ ଅନୁମତି ଆଣିବା ପାଇଁ ପଡ଼ିବ। ବିବାହ, ଶୁଦ୍ଧକ୍ରିୟାରେ ଯୋଗ ଦେବା ପାଇଁ 500 ଲୋକମାନଙ୍କୁ ଅନୁମତି ମିଳିବ। ନମ୍ବର 2, ଯାତ୍ରା ପାଇଁ ମିଳିଲା ଅନୁମତି। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ଯାତ୍ରା ଓ ମୁକ୍ତାକାଶ ଥିଏଟର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସ୍ଥାନୀୟ ପ୍ରଶାସନ ନିଷ୍ପତ୍ତି ନେଇ ଯାତ୍ରା କରାଯାଇପାରିବ। ସର୍ବାଧିକ ଯାତ୍ରାରେ 2000 ଲୋକମାନଙ୍କୁ ଅନୁମତି ମିଳିଛି। ଅନ୍ୟପଟେ କରୋନା କଟକଣା ଉପରେ ମଧ୍ୟ ଧ୍ୟାନ ରଖିବା ପାଇଁ କୁହାଯାଇଛି। ଯାତ୍ରା ସମୟରେ ସାମାଜିକ ଦୂରତା, ମାସ୍କ, ଥର୍ମାଲ ସ୍କ୍ରିନିଂ ବାଧ୍ୟତାମୂଳକ କରାଯାଇଛି। 6 ଫୁଟର ଦୂରତା ମଧ୍ୟ ରହିବ। ଏହା ସହିତ ରୋଗାକ୍ରାନ୍ତ ଲୋକମାନଙ୍କୁ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ। ଅନଲାଇନ୍ ମାଧ୍ୟମରେ ଟିକେଟ୍ ବ୍ୟବସ୍ଥା କରିବା ପାଇଁ ଆୟୋଜକମାନଙ୍କୁ ପରାମର୍ଶ ଦିଆଯାଇଛି। ଯାତ୍ରାରେ କଟକଣା ଢିଲା ହେଲେ ଏନେଇ ଆୟୋଜକମାନେ ଦାୟୀ ରହିବେ। ନମ୍ବର 3, ନବମ ଓ ଏକାଦଶ ଶ୍ରେଣୀର ପରୀକ୍ଷା ଅନଲାଇନ୍ ମାଧ୍ୟମରେ ହେବ। ଏପଟେ ସ୍କୁଲ ଖୋଲିବା ନିଷ୍ପତ୍ତି ପୁଣି ଝୁଲିଲା। ରାଜ୍ୟ ସରକାର ମାର୍ଚ୍ଚ ମାସ ପାଇଁ କରୋନା ଗାଇଡ଼ଲାଇନ୍ ଜାରି କରିଛନ୍ତି। ଗତବର୍ଷଠାରୁ ବନ୍ଦ ରହିଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଖୋଲିବା ସମ୍ପର୍କିତ ନିଷ୍ପତ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ଉପରେ ଛଡ଼ାଯାଇଛି। ସେହିପରି ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ ବିଭାଗ ନିଜ ଅଧୀନରେ ଥିବା ସ୍କୁଲଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରିବେ। ତେବେ ଏ ସମ୍ପର୍କିତ ଚୂଡ଼ାନ୍ତ ନିଷ୍ପତ୍ତି ନେବା ପୂର୍ବରୁ ବିଭାଗ ଲାଗି ସରକାରଙ୍କ ଅନୁମୋଦନ ଆବଶ୍ୟକ ପଡ଼ିବ। ଆହୁରି ମଧ୍ୟ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏସ୍ଓପି ପ୍ରସ୍ତୁତ କରିବେ ବୋଲି ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। ଅନ୍ୟପଟରେ ନବମ ଓ ଏକାଦଶ ଶ୍ରେଣୀର ପରୀକ୍ଷା ଅନଲାଇନ୍ ମାଧ୍ୟମରେ କରିବା ପାଇଁ ଗାଇଡ଼ଲାଇନରେ ଉଲ୍ଲେଖ କରାଯାଇଛି। କଲେଜ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନ, ହଷ୍ଟେଲ ଆଦି ଖୋଲିବା ସମ୍ପର୍କିତ ନିଷ୍ପତ୍ତି ଉଚ୍ଚଶିକ୍ଷା ବିଭାଗ ପରିସ୍ଥିତି ଅନୁସାରେ ଉପଯୁକ୍ତ ନିଷ୍ପତ୍ତି ନେଇପାରିବେ। ନମ୍ବର 4, 250 ଟଙ୍କାରେ ମିଳିବ କରୋନା ଟିକା। ଘରୋଇ ହସ୍ପିଟାଲ ଗୁଡ଼ିକରେ ଟିକା ଦର କେତେ ରହିବ, ଏନେଇ ଏଏନ୍ଆଇରେ ଏକ ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଅନୁସାରେ କରୋନା ଟିକା ଡୋଜ୍ ପିଛା 250 ଟଙ୍କା ଧାର୍ଯ୍ୟ କରାଯାଇଛି। ଟିକା ପାଇଁ ସର୍ଭିସ ଚାର୍ଜ 100 ଟଙ୍କା ଧାର୍ଯ୍ୟ କରାଯାଇଥିବା ସୂଚନା ମଧ୍ୟ ଏଥିରେ ଦିଆଯାଇଛି। ତେବେ ସରକାରୀ ହସ୍ପିଟାଲ ଗୁଡ଼ିକରେ ଟିକା ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଘରୋଇ କେନ୍ଦ୍ରରେ ଟିକା ନେବା ପାଇଁ ନିର୍ଦ୍ଦିଷ୍ଟ ଅର୍ଥ ଦେବା ପାଇଁ ପଡ଼ିବ। ତେବେ କେତେ ଟଙ୍କା ନେବା ପାଇଁ ପଡ଼ିବ, ଏନେଇ 3ରୁ 4 ଦିନ ମଧ୍ୟରେ ନିଷ୍ପତ୍ତି ନିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। ନମ୍ବର 5, ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ବଦଳରେ ମିଳିବ ଟଙ୍କା। ଚଳିତ ବର୍ଷଠାରୁ ରାଜ୍ୟ ସରକାର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲାପଟପ୍ ପରିବର୍ତ୍ତେ 30,000 ଟଙ୍କା ପ୍ରଦାନ କରିବେ। ଏହି ଟଙ୍କା ସିଧାସଳଖ ଛାତ୍ରଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଡିବିଟି ମାଧ୍ୟମରେ ଛାତ୍ରଛାତ୍ରୀଙ୍କର ଆକାଉଣ୍ଟରେ ଟଙ୍କା ଜମା କରାଯିବ। ଏହି ପ୍ରକ୍ରିୟାର ସଫଳ ରୂପାୟନ ତଥା ତ୍ୱରାନ୍ୱିତ କରିବା ପାଇଁ ଏକ ଇମେଲ୍ ଗେଟୱେ ଜାରି କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଓକାଉକୁ ପରାମର୍ଶ ଦେଇଛି। ଫଳରେ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ ପଞ୍ଜୀକରଣ ସମୟରେ ଓଟିପି ଦେବାର ଆବଶ୍ୟକ ହେବ। ଏଥିସହିତ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ସଚିବ ଓକାଉ ପ୍ରବନ୍ଧକଙ୍କୁ ଚିଠି ଲେଖିଛନ୍ତି। ନମ୍ବର 6, ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପନ। ବିଧାନସଭାରେ ଉପସ୍ଥାପିତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଐତିହାସିକ ଯୋଜନାକୁ ଗୃହରେ ଉପସ୍ଥାପିତ କରିଛନ୍ତି। ଏହା ସହିତ ନବୀନ କହିଛନ୍ତି, ଓଡ଼ିଶା ଜାତିର ସବୁଠାରୁ ବଡ଼ ପରିଚୟ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କୁ ଟିକିଏ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଇଚ୍ଛା ନେଇ ଏଠାକୁ ଆସିଥାନ୍ତି। ଶାନ୍ତ, ସୁନ୍ଦର ଏବଂ ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସମସ୍ତଙ୍କର ଇଚ୍ଛା ରହିଛି। ଏଥିପାଇଁ ଶ୍ରୀମନ୍ଦିର ପରିକ୍ରମା।
ଯୋଜନା ଆରମ୍ଭ କରାଯାଉଛି। ନବୀନ କହିଛନ୍ତି, ଏହି ଯୋଜନା 4.5 କୋଟି ଓଡ଼ିଆଙ୍କର ନିଜ ଯୋଜନା। ଗଜପତି ମହାରାଜଙ୍କ ସମେତ ଏହି ଯୋଜନାକୁ ସହଯୋଗ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଐତିହାସିକ କରିଡର ବିକାଶ ପାଇଁ ଅନୁମତି ମିଳିସାରିଛି। ନମ୍ବର 7, ବିରଜା ମନ୍ଦିରର ହେବ ବିକାଶ। ପୁରୀ ଲିଙ୍ଗରାଜ ମନ୍ଦିର ପରେ ଏବେ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠର ହେବ ଉନ୍ନତିକରଣ। ମନ୍ଦିର ପରିସରର ନବକଳେବର ହେବା ସହିତ ଏହାର ରୂପରେଖ ବଦଳିବା ପାଇଁ ଯାଉଛି। ଦୋଳ ମଣ୍ଡପ, ମୁକ୍ତି ମଣ୍ଡପ, ଭୋଗ ଦୋକାନ, ପ୍ରଶାସନିକ ଦପ୍ତର ଓ 54 ଏବଂ 42 ମହାଦେବଙ୍କ ମନ୍ଦିର ସହିତ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ କରାଯିବ ଆନନ୍ଦ ବଜାର। ମନ୍ଦିର ଭିତରେ ଥିବା ମ୍ୟୁଜିୟମକୁ ବାହାରକୁ ସ୍ଥାନାନ୍ତରିତ କରାଯିବ। ମା ବିରଜାଙ୍କ ପାଖରେ ବିବାହ ଉତ୍ସବ ପାଇଁ ମଣ୍ଡପ ନିର୍ମାଣ କରାଯିବ। ଏଥିପାଇଁ ଡିପିଆର୍ ବା ଡିଟେଲ୍ସ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେବା ସହିତ ଡେମୋ କରାଯାଇ ଟେଣ୍ଡର ପ୍ରକ୍ରିୟା କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 6.5 କୋଟି ଟଙ୍କା ବ୍ୟୟ ବରାଦରେ ଆରମ୍ଭ ହୋଇଛି ଉନ୍ନତିମୂଳକ କାମ। ଆନନ୍ଦ ବଜାର ଭଙ୍ଗା କାମ ଜାରି ରହିଥିବା ବେଳେ ମନ୍ଦିର ଭିତରେ ଦୋଳ ମଣ୍ଡପ, ମୁକ୍ତିମଣ୍ଡପ, କାର୍ଯ୍ୟାଳୟ, ଭୋଗ ଦୋକାନ ଅତ୍ୟାଧୁନିକ ଶୈଳୀରେ ତିଆରି କରାଯିବ। ନମ୍ବର 8, ରାଜ୍ୟରେ ହେବ 20ଟି ସାଇନ୍ସ ପାର୍କ। ସାଇନ୍ସ ପାର୍କ ଖୋଲିବା ନେଇ କାଲି ଗୃହରେ ଆଲୋଚନା ହୋଇଛି। ଏ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ ପଚାରିଥିଲେ। ଏହାର ଉତ୍ତରରେ ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି ଯେ ରାଜ୍ୟରେ ମୋଟ 20ଟି ସାଇନ୍ସ ପାର୍କ କରାଯିବ। ଗୋଟିଏ ସାଇନ୍ସ ପାର୍କ ନିର୍ମାଣ ପାଇଁ 30 ମାସ ସମୟ ଲାଗିବ। ପ୍ରଥମ ପର୍ଯ୍ୟାୟରେ 10ଟି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ 10ଟି ସାଇନ୍ସ ପାର୍କ ଖୋଲାଯିବା ନେଇ ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭୁବନେଶ୍ୱରରେ ଗୋଟିଏ ସାଇନ୍ସ ପାର୍କ ରହିଛି। ଏହା ସହିତ ଚାରୋଟି ସ୍ଥାନରେ ସାଇନ୍ସ ପାର୍କ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ରାଜ୍ୟର ବାରିପଦା, କେନ୍ଦୁଝର, ଗୋପାଳପୁର ଓ ରାୟଗଡ଼ାଠାରେ ସାଇନ୍ସ ପାର୍କ ହେବ। ଏହା ସହିତ ରାଉରକେଲା ଏବଂ ବଲାଙ୍ଗୀରରେ ହେବାକୁ ଥିବା ସାଇନ୍ସ ପାର୍କ ରାଜ୍ୟ ସରକାର ଏଥିପାଇଁ ପ୍ରସ୍ତୁତି କରୁଛନ୍ତି। ଏନେଇ ଗୃହରେ ସୂଚନା ଦେଇଛନ୍ତି ମନ୍ତ୍ରୀ। ଏହାଛଡ଼ା 30ଟି ଜିଲ୍ଲାରେ 30ଟି ବିଜ୍ଞାନ କେନ୍ଦ୍ର ଖୋଲାଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ସମସ୍ତ ବିଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ଅର୍ଥ ବହନ କରିବେ। ନମ୍ବର 9, ଲଟେରୀରେ ଭାଗ ନେବେ ମଦ ଦୋକାନୀ। ପୁରୁଣା ମଦ ଦୋକାନ ଲାଇସେନ୍ସ ଆଉ ରିନ୍ୟୁଆଲ ହେବ ନାହିଁ। ଲଟେରୀ ଜରିଆରେ ଆଉ ଥରେ ମଦ ଦୋକାନ ପାଇଁ ନୂଆ ଲାଇସେନ୍ସ ଦେବେ ସରକାର। ଫଳରେ ବର୍ଷ ବର୍ଷ ଧରି ଲାଇସେନ୍ସ ନବୀକରଣ ନାଁରେ ମଦ ଦୋକାନୀଙ୍କ ଆଉ ମନମାନି ଚଳିବ ନାହିଁ। ଏହି ପ୍ରକ୍ରିୟା ଆରମ୍ଭ କରିବା ପାଇଁ ରାଜ୍ୟ ଅବକାରୀ ବିଭାଗ ସଚିବଙ୍କୁ ଚିଠି ଲେଖାଯାଇଛି। ଆଉ ରହିବ ନାହିଁ ମଦ ଦୋକାନୀଙ୍କ ମନମାନି। ଲାଇସେନ୍ସ ନବୀକରଣ କରି ବର୍ଷ ବର୍ଷ ଧରି ଯେଉଁ ମଦ ଦୋକାନୀମାନେ ଦୋକାନ ଚଲାଉଥିଲେ, ଆଉ ସେମାନଙ୍କର ମନମାନି ଚଳିବ ନାହିଁ। ଚଳିତ ବର୍ଷରୁ ସେସବୁ ମଦ ଦୋକାନୀଙ୍କୁ ନୂଆ ଲାଇସେନ୍ସ ନେବା ପାଇଁ ପଡ଼ିବ। ଏଥିପାଇଁ ସେମାନେ ସାନି ପୁଣି ଥରେ ଆବେଦନ କରିବେ ଓ ଲାଇସେନ୍ସ ପାଇଁ ଲଟେରୀରେ ଭାଗ ନେବେ। ଲଟେରୀ ନ ଉଠିଲେ ସେମାନଙ୍କର ବେପାର ବନ୍ଦ। 2005 ମସିହାରୁ ରାଜ୍ୟର ମଦ ଦୋକାନୀମାନେ ସେମାନଙ୍କର ଲାଇସେନ୍ସ ରେନ୍ୟୁ କରି ବେପାର ଚଲାଇ ଆସୁଥିଲେ। ତେବେ ନୂଆ ନିୟମ ଅନୁସାରେ ସେମାନେ ଏବେ ମଦ ଦୋକାନ ଚଲାଇବା ପାଇଁ ହେଲେ ନୂଆ ଆବେଦନ କରିବା ପାଇଁ ପଡ଼ିବ ଏବଂ ଲଟେରୀରେ ଭାଗ ନେବା ପାଇଁ ପଡ଼ିବ। ନମ୍ବର 10, ମାର୍ଚ୍ଚ 1ରୁ ଟିକାକରଣ। ରାଜ୍ୟରେ ବୟସ୍କ ବ୍ୟକ୍ତି ଓ ଗୁରୁତର ରୋଗୀମାନଙ୍କୁ ମାର୍ଚ୍ଚ 1ରୁ ଟିକାକରଣ କରାଯିବ। ଉଭୟ ସରକାରୀ ଓ ବେସରକାରୀ ଡାକ୍ତରଖାନାଗୁଡ଼ିକରେ ଟିକା ଦିଆଯିବ। ତେବେ ଜାଣନ୍ତୁ କ'ଣ ସବୁ ନିୟମ ରହିଛି। 60 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କୁ ଟିକା ଦିଆଯିବ। ଏହା ସହିତ 45ରୁ 59 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ତେବେ ସେମାନଙ୍କୁ ଟିକା ଦିଆଯିବ। ସରକାରୀ ଓ ବେସରକାରୀ ହସ୍ପିଟାଲ ଗୁଡ଼ିକରେ ଟିକା ଦିଆଯିବ। ବେସରକାରୀ ହସ୍ପିଟାଲ ପାଇଁ ସୋମବାରଠାରୁ ଆରମ୍ଭ ହେଉଛି ପଞ୍ଜୀକରଣ। ତେବେ କୋୱିନ୍ ଆପ୍ 2 କିମ୍ବା ଆରୋଗ୍ୟ ସେତୁ ଆପ୍ ମାଧ୍ୟମରେ ପଞ୍ଜୀକରଣ କରିପାରିବେ। କେଉଁ ହସ୍ପିଟାଲରେ ଟିକା ନେବେ, ଏହା ଚୟନ କରିପାରିବେ। ମଙ୍ଗଳବାରଠାରୁ ଘରୋଇ ହସ୍ପିଟାଲ ଗୁଡ଼ିକରେ ଟିକାକରଣ କରାଯିବ। ନମ୍ବର 11, ବୁର୍ଲା ଭିଟୁସରେ 25 ଜଣ ଛାତ୍ର କରୋନାରେ ଆକ୍ରାନ୍ତ। ବୁର୍ଲା ଭିଟୁସରେ 25 ଜଣ ଛାତ୍ର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 16 ଜଣଙ୍କୁ ଅନ୍ୟତ୍ର ରଖି ଚିକିତ୍ସା କରାଯାଉଥିବା ବେଳେ ଅନ୍ୟ ଆକ୍ରାନ୍ତମାନଙ୍କୁ ଘରକୁ ଚାଲିଯିବା ପାଇଁ କୁହାଯାଇଛି। ପ୍ରଥମ ବର୍ଷ ପିଲାମାନଙ୍କୁ ଶିକ୍ଷାନୁଷ୍ଠାନ ନ ଯିବା ପାଇଁ ବାରଣ କରିଛନ୍ତି କୁଳପତି। ସେହିପରି ହଷ୍ଟେଲରେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ବାହାରକୁ ନ ଆସିବା ପାଇଁ କୁହାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ହଷ୍ଟେଲ ମଧ୍ୟରେ ସମସ୍ତ ସୁବିଧା ସୁଯୋଗ ଦିଆଯିବ। ସେମାନେ ହଷ୍ଟେଲରେ ରହି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିପାରିବେ। ପରୀକ୍ଷା ଚାଲିଥିବା ଛାତ୍ରଛାତ୍ରୀଙ୍କ ଭିତରେ କେହି କରୋନା ଆକ୍ରାନ୍ତ ନଥିବାରୁ ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଚାଲିବ ବୋଲି କୁଳପତି କହିଛନ୍ତି। ନମ୍ବର 12, ରାଜ୍ୟରେ ଆଇନ ଶୃଙ୍ଖଳା ଭଲ ଅଛି, କହିଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ବିଧାନସଭାରେ ଆଲୋଚନା ହୋଇଛି। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଉତ୍ତର ରଖି କହିଛନ୍ତି, 2020 ସୁଦ୍ଧା ରାଜ୍ୟର ଆଇନ ଶୃଙ୍ଖଳା ଭଲ ଅଛି।
ନମ୍ବର 13, ଐତିହ୍ୟ କରିଡରକୁ ନେଇ ପୁଣି ଅପରାଜିତାଙ୍କ ପ୍ରଶ୍ନ। ଏକାମ୍ର କ୍ଷେତ୍ର ଐତିହ୍ୟ କରିଡରକୁ ନେଇ ପ୍ରଶ୍ନ ଉଠାଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ପୁରୀ ଗସ୍ତରେ ଯାଇ ଶ୍ରୀମନ୍ଦିର ଚାରିପଟରେ ଚାଲିଥିବା ଐତିହ୍ୟ କରିଡର ନିର୍ମାଣକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ବିକାଶର କାମ ହେଉ, କିନ୍ତୁ ବେଆଇନ ଭାବରେ ନ ହେଉ। ଶ୍ରୀମନ୍ଦିର ଚାରିପଟେ ଚାଲିଥିବା ବିକାଶ କାମ ପାଇଁ ଏଏନ୍ଏମ୍ ଏବଂ ଏଏସ୍ଆଇର ଅନୁମତି କାହିଁକି ନିଆଗଲା ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ଐତିହ୍ୟ କରିଡର ନିର୍ମାଣ ସମ୍ପର୍କରେ ଅଭିଜ୍ଞତା ନଥିବା ଏକ ଠିକା ସଂସ୍ଥାକୁ କାମ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ନମ୍ବର 14, ମାର୍ଚ୍ଚ 27ରୁ ପୁସ୍ତକ ମେଳା ଆରମ୍ଭ। ଆସନ୍ତା ମାର୍ଚ୍ଚ ମାସ 27 ତାରିଖ ଠାରୁ ଆରମ୍ଭ ହେବ ଭୁବନେଶ୍ୱର ପୁସ୍ତକ ମେଳା ଅକ୍ଷର। ମାର୍ଚ୍ଚ 27ରୁ ଆରମ୍ଭ ହୋଇ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଏହା ଅନୁଷ୍ଠିତ ହେବ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ, ଏକାମ୍ର ପୁସ୍ତକ ମେଳା କମିଟି, କଳିଙ୍ଗ ପୁସ୍ତକ ମେଳା କମିଟି ଓ କଟକ ପବ୍ଲିସର୍ସ ଆସୋସିଏସନ ମିଳିତ ସହଯୋଗରେ ଏହା ଆୟୋଜନ ହେବ। ଏଥିରେ 500ଟି ଷ୍ଟଲ୍ ଖୋଲିବ। ଓଡ଼ିଶା ତଥା ଓଡ଼ିଶା ବାହାରର ବିଭିନ୍ନ ପ୍ରକାଶନୀ ସଂସ୍ଥା ଏବଂ ସରକାରୀ ସାହିତ୍ୟ ଅନୁଷ୍ଠାନ ସବୁ ନିଜ ନାମରେ ଷ୍ଟଲ୍ ବୁକିଂ କରିପାରିବେ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 15, ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ପେଟ୍ରୋଲ ଓ ଡିଜେଲ ଦାମ ଲଗାତାର ବୃଦ୍ଧି ପାଇବା ଫଳରେ ଏବେ ରୋଷେଇ ସାମଗ୍ରୀ ମହଙ୍ଗା ହୋଇଛି, ଯେଉଁଥିପାଇଁ ସାଧାରଣ ଖାଉଟିଙ୍କ ଅଣ୍ଟା ଭାଙ୍ଗି ପଡ଼ିଲାଣି। ଚଳିତ ମାସରେ ପିଆଜ, ଡାଲି, ଖାଇବା ତେଲ, ମସଲା ଆଦି ସାମଗ୍ରୀ ଦର ବୃଦ୍ଧି ପାଇଛି। ପିଆଜ ଦର ଜାନୁଆରୀ ତୁଳନାରେ 25ରୁ 30% ଅଧିକା ହୋଇଛି। ମସୁର ଡାଲି, ବିରି ଡାଲି ଜାନୁଆରୀ ମାସ ତୁଳନାରେ 10% ବୃଦ୍ଧି ପାଇଛି। ହରଡ଼ ଡାଲି 20% ବୃଦ୍ଧି ପାଇଛି। ସୋରିଷ ତେଲ 30ରୁ 60% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ମାସେ ହେଲାଣି ପିଆଜ ଦର ଲଗାତାର ବୃଦ୍ଧି ପାଉଛି। ଖୁଚୁରା ବଜାରରେ ପିଆଜ ଦର କିଲୋ ପ୍ରତି 60 ଟଙ୍କାରେ ପହଞ୍ଚିଲାଣି। ତେବେ ପିଆଜ ଦର ଆହୁରି ମାସେ ଏମିତି ରହିବ ଏବଂ ମାସେ ପରେ ପିଆଜ କମିବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଅନ୍ୟପଟରେ ତୈଳ ଦର ଜୁନ ଜୁଲାଇ ଆଡ଼କୁ କମିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ନମ୍ବର 16, ପାଞ୍ଚ ରାଜ୍ୟରୁ ଆସୁଥିଲେ କ୍ୱାରେଣ୍ଟିନ୍। ଅନ୍ୟ ପାଞ୍ଚ ରାଜ୍ୟରୁ ଫେରୁଥିବା ଯାତ୍ରୀମାନଙ୍କ ଉପରେ ଓଡ଼ିଶା ସରକାର କଟକଣା ଲାଗୁ କରିଛନ୍ତି। ମହାରାଷ୍ଟ୍ର, କେରଳ, ତାମିଲନାଡୁ, ଛତିଶଗଡ଼, ମଧ୍ୟପ୍ରଦେଶରୁ ଫେରୁଥିବା ସମସ୍ତ ଯାତ୍ରୀମାନଙ୍କ ଲାଗି ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ ଥର୍ମାଲ ସ୍କ୍ରିନିଂ ସହିତ ରାପିଡ୍ ଆଣ୍ଟିଜେନ କିଟ୍ ପରୀକ୍ଷା କରିବା ପାଇଁ କୁହାଯାଇଛି। ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇବା ପରେ ଗୋଟିଏ ଦିନ ପରେ ରାଜ୍ୟ ସରକାର ଏହି ପାଞ୍ଚଟି ରାଜ୍ୟର ଫେରନ୍ତାଙ୍କ ପାଇଁ 7 ଦିନ ବାଧ୍ୟତାମୂଳକ ଗୃହ ପୃଥକବାସ ଲାଗୁ କରାଯାଇଛି। କିନ୍ତୁ କୋଭିଡ ରିପୋର୍ଟ ନେଗେଟିଭ ଆସିଲେ ଗୃହ ପୃଥକବାସ ଜରୁରୀ ନୁହେଁ ବୋଲି କୁହାଯାଇଛି। ନମ୍ବର 16, ଆଜି ମହାକାଶକୁ ଯିବ 19ଟି ଉପଗ୍ରହ। ଆଜି ଆନ୍ଧ୍ରପ୍ରଦେଶର ନେଲୋର ଜିଲ୍ଲାର ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଉପଗ୍ରହ ଆମାଜୋନିଆ 1 ସହିତ 18ଟି ଉପଗ୍ରହକୁ ଉତ୍କ୍ଷେପଣ କରାଯିବ। ଏହା ଆଜି ଭାରତୀୟ ସମୟ 10ଟା 24 ମିନିଟରେ ଉତ୍କ୍ଷେପଣ ହେବାକୁ ଥିବାବେଳେ ଏ ନେଇ କାଲି ସକାଳ 8ଟା 45 ମିନିଟରୁ 25 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ମିଳିଥିବା ସୂଚନା ମୁତାବକ, PSLV C-15 rocket ସହାୟତାରେ ବ୍ରାଜିଲର ଏହି ଅପ୍ଟିକାଲ ଅବଜରଭେସନ ସାଟେଲାଇଟ୍ ଆମାଜୋନିଆ 1କୁ ମହାକାଶକୁ ପଠାଇବାର ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହା ସହିତ 18ଟି ଉପଗ୍ରହକୁ ମଧ୍ୟ ପ୍ରଥମ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯିବ। ନମ୍ବର 18, ସାରା ଦେଶରେ ସାଇକେଲ ରାଲି। ଗାଁ ଗାଁରେ କୃଷକମାନଙ୍କୁ ଆନ୍ଦୋଳନ ବାବଦରେ ସଚେତନତା କରାଇବା ଓ ତିନୋଟି କୃଷି ଆଇନରେ ଥିବା କୃଷକ ମାରଣା ନୀତିକୁ ବୁଝାଇବା ପାଇଁ ଅଭିନବ ପ୍ରୟାସ ଆରମ୍ଭ କରିବେ ଆନ୍ଦୋଳନକାରୀ କୃଷକ। ଏନେଇ ମାର୍ଚ୍ଚ 12 ତାରିଖରୁ ସାଇକେଲ ରାଲି କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି କୃଷକ ନେତା। ସୂଚନା ମୁତାବକ, ଏହି ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ କୃଷକ ସଂଗଠନମାନେ ଅଭିନବ ଉପାୟ ଆପଣାଇଛନ୍ତି। ଏନେଇ ମାର୍ଚ୍ଚ 12 ତାରିଖଠାରୁ କାଶ୍ମୀରଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଦୀର୍ଘ 8308 କିଲୋମିଟର ସାଇକେଲ ରାଲି ଆୟୋଜନ କରାଯାଉଛି। ଏହି ରାଲି ସମୟରେ କୃଷକମାନେ 20ଟି ରାଜ୍ୟ ପରିକ୍ରମା କରିବେ। ତେବେ ଏହି ରାଲି ସମୟରେ କୃଷକମାନଙ୍କୁ ଭେଟି କେନ୍ଦ୍ର ସରକାର ଆଣିଥିବା ଆଇନରେ କୃଷକ ମାରଣା ନୀତି ବାବଦରେ ଚାଷୀମାନଙ୍କୁ ବୁଝାଇବେ। ନମ୍ବର 19, ରେକର୍ଡ କରୁଛି ଭୁବନେଶ୍ୱର। ମାଡ଼ି ଆସୁଛି ତାତି। ଫେବୃଆରୀ 9 ସରୁଣୁ ତାପମାତ୍ରା ବୃଦ୍ଧି ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଆଗକୁ ଆହୁରି ତାତି ମଧ୍ୟ ବଢ଼ିବ। ସବୁଠାରୁ ଉତ୍ତପ୍ତ ସହର ଭାବରେ କ୍ରମାଗତ ଭାବରେ 3 ଦିନ ଦେଶରେ ରେକର୍ଡ କରୁଛି ଭୁବନେଶ୍ୱର। ପାରଦ ଆହୁରି ବଢ଼ିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିପରି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, ଅନୁଗୁଳ, ମୟୂରଭଞ୍ଜ ଏବଂ ଭୁବନେଶ୍ୱରରେ ପାରଦ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଅପରାହ୍ନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ସତର୍କ ରହିବା ପାଇଁ କୁହାଯାଇଛି।
ନମ୍ବର 20, କୃଷି ଆଇନ, ମୁହଁ ଖୋଲିଲେ ବାବା ରାମଦେବ। ନୂତନ କୃଷି ଆଇନକୁ ବିରୋଧ କରି କୃଷକମାନେ ଚଲାଇଥିବା ଆନ୍ଦୋଳନକୁ ଇତିମଧ୍ୟରେ ଅନେକ ଦିନ ବିତିଗଲାଣି। ଏହାକୁ ଦୃଷ୍ଟିରେ ରଖି ଶନିବାର ଯୋଗଗୁରୁ ବାବା ରାମଦେବ କେନ୍ଦ୍ର ସରକାରଙ୍କୁ ଏକ ନିବେଦନ କରିଛନ୍ତି। ଦେଶରେ ଶାନ୍ତି ପାଇଁ ଏହି ନୂତନ କୃଷି ଆଇନକୁ ମାତ୍ର 3 ବର୍ଷ ପାଇଁ ସ୍ଥଗିତ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି ବାବା ରାମଦେବ। ହରିୟାଣାରେ ଏକ ବିବାହ ଉତ୍ସବରେ ଯୋଗ ଦେଇଥିବା ସମୟରେ ଏପରି କହିଛନ୍ତି ବାବା ରାମଦେବ। ନମ୍ବର 21, ଜିଓର ଦମଦାର ଅଫର ଆସିଲା। 2021ରେ ଜିଓ ତାର ନୂଆ ଅଫର ଆଣିଛି। ଏହି ଅଫର ମୁତାବକ, ଯଦି ଜଣେ ଗ୍ରାହକ 1999 ଟଙ୍କାରେ ଏକ ନୂଆ ଜିଓ ଫୋନ୍ କିଣୁଛନ୍ତି, ତେବେ ତାଙ୍କୁ 2 ବର୍ଷ ପର୍ଯ୍ୟନ୍ତ ସମସ୍ତ ନେଟୱାର୍କକୁ ଅସୀମିତ କଲ୍ର ସୁବିଧା ମିଳିବ। ଏହା ସହିତ ପ୍ରତି ମାସରେ 2 ଜିବି ଡାଟା ଉପଲବ୍ଧ କରାଇବ କମ୍ପାନୀ। ସେହିଭଳି ଜିଓର ଅନ୍ୟ ଏକ ପ୍ଲାନ୍ରେ ଯଦି ଗ୍ରାହକ 1499 ଟଙ୍କାର ଜିଓ ଫୋନ୍ ରିଚାର୍ଜ କରୁଛନ୍ତି, ତେବେ ତାଙ୍କୁ ଗୋଟିଏ ବର୍ଷ ପାଇଁ ସବୁ ନେଟୱାର୍କକୁ ଅସୀମିତ କଲ୍ର ସୁବିଧା ସହିତ ପ୍ରତି ମାସରେ 2 ଜିବି ଡାଟା ମିଳିବ। ସେହିପରି ପୁରୁଣା ଜିଓ ମୋବାଇଲରେ ଯଦି ଆପଣ 750 ଟଙ୍କା ରିଚାର୍ଜ କରୁଛନ୍ତି, ତାହେଲେ ଗ୍ରାହକମାନଙ୍କୁ ଗୋଟିଏ ବର୍ଷ ଅସୀମିତ କଲ୍ର ସୁବିଧା ମିଳିବ ଏବଂ ପ୍ରତି ମାସରେ 2 ଜିବି ଡାଟା ମିଳିବ। କମ୍ପାନୀର ସୂଚନା ମୁତାବକ, ଏହି ଅଫର ମାର୍ଚ୍ଚ 1ରୁ ଆରମ୍ଭ ହେବ। ନମ୍ବର 22, ଆଜିଠାରୁ ଓଡ଼ିଶା ମହିଳା ଫୁଟବଲ ଲିଗ୍। ଆଜିଠାରୁ ଆରମ୍ଭ ହେବା ପାଇଁ ଯାଉଛି ଓଡ଼ିଶା ମହିଳା ଫୁଟବଲ ଲିଗ୍ 2020-21। ଏହି ଟୁର୍ଣ୍ଣାମେଣ୍ଟ ରାଜଧାନୀ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଖେଳାଯିବ। ଏଥିରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିମାନଙ୍କୁ ସର୍ବଭାରତୀୟ ସ୍ତରରେ ମହିଳା ଫୁଟବଲ ଲିଗ୍ରେ ସୁଯୋଗ ମିଳିବ ବୋଲି କୁହାଯାଇଛି। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମାର୍ଚ୍ଚ 27, 2021ରେ ଅନୁଷ୍ଠିତ ହେବ। ନମ୍ବର 23, ଶେଷ ଟେଷ୍ଟ ମ୍ୟାଚ୍ ଖେଳିବେନି ବୁମରା। ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଖେଳାଯିବାକୁ ଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳିବେ ନାହିଁ ଦ୍ରୁତ ବୋଲର ଜସପ୍ରୀତ ବୁମରା। ବ୍ୟକ୍ତିଗତ କାରଣ ଦର୍ଶାଇ ବୁମରା ନିଜ ଆଡ଼ୁ ଏହି ମ୍ୟାଚ୍ ଖେଳିବେ ନାହିଁ ବୋଲି ବିସିସିଆଇକୁ ଚିଠି ଲେଖିଛନ୍ତି। ବିସିସିଆଇ ମଧ୍ୟ ବୁମରାଙ୍କ ଏହି ଚିଠିକୁ ମଞ୍ଜୁରୀ କରିବା ସହିତ ତାଙ୍କୁ ଚତୁର୍ଥ ଟେଷ୍ଟର ଚୂଡ଼ାନ୍ତ ଏକାଦଶରୁ ବାହାର କରିଛନ୍ତି। ତେବେ ସେ କେଉଁ କାରଣରୁ ଚତୁର୍ଥ ଟେଷ୍ଟରୁ ଓହରିଗଲେ, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ଭାରତ ଇଂଲଣ୍ଡ ମଧ୍ୟରେ ଆସନ୍ତା 4 ତାରିଖରୁ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ନମ୍ବର 24, ଭାରତୀୟ ମହିଳା ଦଳ ଘୋଷଣା। ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଓ ଟି-20 କ୍ରିକେଟ ସିରିଜ ପାଇଁ ଭାରତୀୟ ମହିଳା ଦଳ ଘୋଷଣା କରାଯାଇଛି। ଏହି ଗସ୍ତରେ ଦକ୍ଷିଣ ଆଫ୍ରିକା ପାଞ୍ଚଟି ଦିନିକିଆ ଓ ତିନୋଟି ଟି-20 ମ୍ୟାଚ୍ ଖେଳିବ। ଏହି ସମସ୍ତ ମ୍ୟାଚ୍ ଲକ୍ଷ୍ନୌରେ ଖେଳାଯିବ। ସମସ୍ତ ଖେଳାଳିମାନଙ୍କୁ 5 ଦିନିଆ କ୍ୱାରେଣ୍ଟାଇନରେ ରଖାଯିବ।